ଆସନ୍ତା ମେ 15 ତାରିଖରେ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପଡ଼ିବ ଡେରା। ବିଜେପିରୁ ହେଭିୱେଟ୍ ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଥିଲା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ରାହୁଲ ଗାନ୍ଧୀ ଭୋଟ ପ୍ରଚାର କରିବାକୁ ଆସୁଛନ୍ତି। ମେ 15ରେ ବଲାଙ୍ଗୀର ଜନସଭାରେ ଯୋଗଦେଇ ରାହୁଲ ସମ୍ବୋଧନ କରିବେ ଓ ସେଠାରୁ ବାଇକ୍ ରାଲି ସହ ସବୁଠି ପ୍ରଚାର କରି ଭୋଟ ମାଗିବେ। ରାହୁଲଙ୍କ ଏହି ଗସ୍ତ ନେଇ ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ଅନୁସାରେ ମେ 3ରେ ରାହୁଲ ଗାନ୍ଧୀ ରାୟଗଡ଼ା ଆସିବାର ଯୋଜନା ରହିଥିଲା, କିନ୍ତୁ ରାୟବରେଲୀରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଏହି ଗସ୍ତକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ଏହା ପୂର୍ବରୁ ଏପ୍ରିଲ 27 ତାରିଖରେ ସାଲେପୁର ଆସି ରାହୁଲ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସେ ତାଙ୍କ ଭାଷଣ ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କ ଉପରେ ଗର୍ଜନ କରିଥିଲେ। ସିଧାସଳଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାର୍ଗେଟ କରି କହିଥିଲେ ଯେ ଏଠାରେ ନବୀନ ନୁହେଁ, ବରଂ ରାଜ୍ୟ ବାହାରେ କିଛି ଲୋକଙ୍କୁ ନେଇ ସରକାର ଚାଲିଛି। କିଛି ଲୋକମାନେ ଏହାର ସୁଯୋଗ ନେଇ ଫାଇଦା ଉଠାଇବାରେ ଲାଗିଛନ୍ତି। କେବଳ ଏତିକି ନୁହେଁ, ସେ ତାଙ୍କ ଭାଷଣ ମାଧ୍ୟମରେ ମୋଦି ଏବଂ ନବୀନଙ୍କୁ ଏକା ସଙ୍ଗରେ ଟାର୍ଗେଟ କରିଥିଲେ। ଏହା ସହିତ ରାହୁଲ ଖଣି ଦୁର୍ନୀତି, ଜମି ଦୁର୍ନୀତି ଓ ଚାରା ରୋପଣ ନାଁରେ କୋଟି କୋଟି ଟଙ୍କାର ଲୁଟ୍ ହୋଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ। ଆଗାମୀ 15 ତାରିଖରେ ଜନସାଧାରଣଙ୍କ ପାଖରେ ସେ କ'ଣ ଅଭିଭାଷଣ ରଖିବେ, ତାହାକୁ କଂଗ୍ରେସ ନେତା ଏବଂ କର୍ମୀ ଅପେକ୍ଷା କରିଛନ୍ତି। ସେପଟେ ଓଡ଼ିଶାକୁ ପୁଣି ଘନ ଘନ କେନ୍ଦ୍ରୀୟ ନେତା ଆସୁଥିବା ଦେଖିବାକୁ ମିଳିଛି। ଆସନ୍ତା 20ରେ ପୁଣି ମୋଦି ଆସି ପୁରୀରେ ରୋଡ୍ ଶୋ କରିବେ। ଏଥିସହିତ କଟକ ଏବଂ ଅନୁଗୁଳରେ ବିଶାଳ ଜନସମାରୋହରେ ଯୋଗଦେଇ ସମ୍ବୋଧନ କରିବେ। ସେହିପରି 15 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସ୍କା, କଣ୍ଟାବାଞ୍ଝି ଓ ରାଉରକେଲାରେ କରିବେ ଜନସମାବେଶ ଏବଂ ଭୋଟ ହାତେଇବା ଲକ୍ଷ୍ୟରେ ଶାହା ଓଡ଼ିଶାକୁ ଆସୁଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।